ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବିଡିଓ ଅଫିସକୁ। ଆଜି ବିଜେପିର ପୁରା ଧାରଣା ଦେଇଛନ୍ତି 22ଟା ଜିପିର ସମସ୍ତ ମା ମାଉସୀ ଏବଂ ସମସ୍ତ ବିଜେପିର କର୍ମୀ ଅଛନ୍ତି। ଆମ ସହିତ ଅଛନ୍ତି ମହେନ୍ଦ୍ର ଠାକୁର, ବରିଷ୍ଠ ବିଜେପି ନେତା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଧାରଣା ଦେଇଛନ୍ତି, କ'ଣ କହିବେ ଆଜ୍ଞା? ଧାରଣା ଦେଇଛନ୍ତି, ସମସ୍ତ କ'ଣ କହିବେ?
ଦେଖନ୍ତୁ, ପ୍ରକୃତ ହିତାଧିକାରୀଙ୍କୁ ଯେନ୍ ପ୍ରକାର ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛେ, ଗୋଟେ ଗୋଟେ ପରିବାରର ତିନି ଜଣ ଚାରି ଜଣ ଲେଖା ବି ପାଇଛନ୍। ପୂର୍ବତନ ସରପଞ୍ଚ, ପୂର୍ବତନ ଯେନ୍ମାନେ ବି ସରକାରୀ, ଯଦି ପ୍ରକୃତ ଇନକ୍ୱାରି କରାଯିବ, ସରକାରୀ ଚାକିରି କରି ଅବସର ନେଲା ଲୋକଙ୍କର ନାଁ ମଧ୍ୟ ଆସିଛି ବୋଲି ଶୁଣବାକେ ମିଲୁଛି। ତ ଆମେ 27 ତାରିଖ ଦିନ ବିଡ଼ିଓଙ୍କୁ ଅନୁରୋଧ କରିଥିଲୁ କି ଯେତେବେଳେ ଲାଷ୍ଟ ଡେଟ୍ ଗଲା ପରେ ମଧ୍ୟ ଇନକ୍ୱାରି କରି କରି ପ୍ରକୃତ ହିତାଧିକାରୀକେ ସାମିଲ କରୁନ୍ ବୋଲି ଆମେ ସେଇ ସମୟରେ ଦାବି କରିଥିଲୁ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍। ସାରା ଅଞ୍ଚଳରେ ଗରିବ ଦୁଃଖୀ ପ୍ରକୃତରେ ପ୍ରତ୍ୟେକ ପଞ୍ଚାୟତକେ ଯାଉନ୍, ଆଜି ବି ଆପଣମାନେ, ଆମେ ମିଡ଼ିଆ ବନ୍ଧୁମାନଙ୍କୁ କହିମୁ, ଯେନ୍ ହିତାଧିକାରୀ ପାଖେ ଘର ନେଇନ, ସେ ପ୍ରକାର ଲୋକକେ ଘର ନେଇ ଦେବାର, ଯାର ଘରେ ଘର ଦୁଇ ବଖରା ଚାରି ବଖରା ସ୍ଲାବ ଘର ଅଛେ, ସେ ପ୍ରକାର ହିତାଧିକାରୀକେ ଏକ ନମ୍ବର ଯେ ଥିଲା ତାକେ ନେଇ 100 ନମ୍ବର ବାଲାକେ ବି ଯୋଗ୍ୟ ବିବେଚିତ କରିଛନ୍। ତ ଆମେ ତାର ଅନେକ ଥର ଦାବି କରୁନା କି ଉଚିତ ହିତାଧିକାରୀକେ ସାମିଲ କରାଯାଉ, ଯେନ୍ମାନେ ଘର ପାଇବାର କଥା ଯୋଗ୍ୟ ହିତାଧିକାରୀ, ସେ ପ୍ରକାର ନେଇ କରି କରି ଦଳୀୟ ଭିତ୍ତିରେ ବିଜୁ ଜନତା ଦଳର ସମର୍ଥକମାନଙ୍କୁ ଗୋଟେ ଗୋଟେ ଘର ବାଣ୍ଟି ଦିଆଯାଇଛେ, ଯେନ୍ଟାକି ପ୍ରଶାସନିକ ଅଧିକାରୀଙ୍କର ଇନେ ରିପୋର୍ଟ ଦେବାରେ ଗଲତି ଅଛି।
ନିଶ୍ଚିତ ଭାବରେ ଏଠି ନାରାବାଜି ହେଉଥିଲା କି ଟୁକୁନି ସାହୁଙ୍କ ନାଁରେ ନାରାବାଜି ହେଉଥିଲା, କ'ଣ ଏଥିରେ ବୈମାତୃକ ଭେଦଭାବ ରହୁଛି?
ନିଶ୍ଚିତ ରୂପରେ ଜଣେ ମନ୍ତ୍ରୀଙ୍କର ଏରିଆରେ ଆଜି ଘର ଫେରି ଯାଉଛି, ଗୋଟେ ମନ୍ତ୍ରୀଙ୍କର ଏରିଆରେ ଆଜି ଯୋଗ୍ୟ ହିତାଧିକାରୀ ଘର ପାଇବାର ନାହିଁ, ତାହେଲେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସେମାନେ ତାଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁ ଚେଲା ଚାମୁଣ୍ଡା ତାଙ୍କୁ ଖାଲି ଘର ଦେବେ, ଯାହାର ତିନି ମଞ୍ଜିଲା ଘର ତାଙ୍କୁ ଘର ମିଳିବ। ଏଇ ଯେଉଁ ଖଟିକିଆ ମା ମାନେ ଆଜି ଆସିକି ଖରାରେ ବସିଛନ୍ତି, ସେମାନଙ୍କୁ ଘର ମିଳିବ ନାହିଁ। ତ ନିଶ୍ଚିତ ରୂପେ ଅପାରଗତା ଅଛି, ଟୁକୁନି ସାହୁଙ୍କ ଅପାରଗତା ଅଛି, ସେଥିପାଇଁ ଆଜି ତାଙ୍କର ମୁର୍ଦାବାଦ।
ନିଶ୍ଚିତ ଭାବରେ ଏଠି ଯୋଗ୍ୟ ଅଯୋଗ୍ୟର କଥା ଉଠୁଛି, ଏଠି ପାତର ଅନ୍ତର ଘଟୁଛି। ଆମ ସହିତ ଅଛନ୍ତି ପୁରା ଜଣେ ହିତାଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ତମେ ଆଉଛ, କାଁ ଲାଗି ଆଇଛ ଏଟା?
ମୁଇଁ ଆଜ୍ଞା ଘରର୍ ଲାଗି ଆଇଛେ। ମୋର୍ ଘର୍ ଇ ପୁଲିସ୍ ମାନେ ବି ଯାଉ ଆର୍ ଚେକିଂ କରୁ। ମୁଇଁ ଗୁଟେ କୁରିଆ ଥି ଅଛେ ମାଗି କରି, ହେଲେ ମୋର୍ ଘର୍ ଦ୍ୱାର ଢସ୍କି ଯାଇଛେ। ମୁଇଁ ବି ବନେଇ ପାରତି ଆଜ୍ଞା। ମୋର୍ ଛୁଆକେ ଅପରେସନ୍ କରିଛେ, ମୋର୍ ମୁନୁଷ୍ ବେମାରୀଟା ବୋଇଲେ ମୁଇଁ ବି ବନେଇ ପାରତି, ହେଲେ ମତେ ଘର୍ ଗୁଟେ କେନ୍ତା ନାଇଁ ମିଲୁଛେ, କେନ୍ତା ସରକାର?
ଏଠି ତ କଥାରେ ଅଛି, ଥିଲା ବାଲାକୁ ହଁ, ନଥିଲା ବାଲାକୁ ନ। ଏ ତ ରାଜ୍ୟ ସରକାରର ନୀତି। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତି, ଓଡ଼ିଶା ଭାସ୍କର।